ନମସ୍କାର, ମୁଁ ଭବାନୀ ମହାନ୍ତି, ରିପୋର୍ଟରସ୍ ଓଡ଼ିଆର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାମ୍ବାଦିକତା କେବଳ ଏକ ବୃତ୍ତି ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ। ଆଜି ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ନିଜର 42ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସାମ୍ବାଦିକତାର ମୂଲ୍ୟବୋଧକୁ ପାଥେୟ କରି ସଂଘ ପକ୍ଷରୁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଖଣ୍ଡପଡ଼ା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ଚଳଚଞ୍ଚଳ ପରିବେଶ। 42 ବର୍ଷର ସଫଳ ଯାତ୍ରାକୁ ପାଳନ କରିବା ପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ହୋମଯଜ୍ଞ ଓ ପୂଜାପାଠ। ସାମ୍ବାଦିକତାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବରପୁତ୍ରମାନଙ୍କୁ ସ୍ମରଣ କରି ସଦସ୍ୟମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସଂଘର ସଭାପତି ବିନାୟକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ଦିବଂଗତ ସଦସ୍ୟମାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ କେବଳ ସାମାଜିକ ଦାୟିତ୍ୱବୋଧ ନୁହେଁ, ବରଂ ପରିବେଶ ସୁରକ୍ଷା ପାଇଁ ମଧ୍ୟ ସଂଘ ଏକ ନିଆରା ପଦକ୍ଷେପ ନେଇଛି। ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ସଂଘ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷ ଚାରା ରୋପଣ କରିଥିଲେ। ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବନ୍ୟାଞ୍ଚଳ ଅଧିକାରୀଙ୍କ ସହ ସମସ୍ତ ସାମ୍ବାଦିକ ବନ୍ଧୁ ମିଶି ଏକ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ ଏବଂ କୋଷାଧ୍ୟକ୍ଷ ଶାନ୍ତିଶେଖର ରଥ ସୁଚାରୁ ରୂପେ ପରିଚାଳନା କରିଥିଲେ। 20ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଉପସ୍ଥିତି ସାଂଗଠନିକ ଏକତାର ବାର୍ତ୍ତା ବହନ କରିଥିଲା। ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ସମାଜରେ ସାମ୍ବାଦିକଙ୍କ ପ୍ରତି ଥିବା ବିଶ୍ୱାସକୁ ଆହୁରି ଦୃଢ଼ କରିବ ବୋଲି ଆମର ଆଶା ରହୁଛି। ନମସ୍କାର, ଜୟ ଜଗନ୍ନାଥ।